ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କମିଲା ପାସେଞ୍ଜର ଟ୍ରେନ୍ ଟିକେଟ୍ ଦାମ, ଟ୍ରେନ୍ ଯାତ୍ରୀଙ୍କୁ ସରକାରଙ୍କ ବଡ଼ ଉପହାର। ପାସେଞ୍ଜର ଟ୍ରେନ୍ ଟିକେଟ୍ ଦର କମିଲା ଅଧା। ଲୋକସଭା ନିର୍ବାଚନ ପୂର୍ବରୁ ପାସେଞ୍ଜର ଟ୍ରେନ୍ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଉପହାର ଆଣିଛନ୍ତି। ଭାରତୀୟ ରେଳବାଇ ପାସେଞ୍ଜର ଟ୍ରେନ୍ ଟିକେଟ୍ ଦର ହ୍ରାସ କରିଛନ୍ତି। ଫଳରେ ପାସେଞ୍ଜର ଟିକେଟ୍ ଦର କରୋନା ମହାମାରୀ ପୂର୍ବରୁ ସ୍ଥିତିକୁ ଫେରିଆସିଛି। ତେବେ ଏହି ନିଷ୍ପତ୍ତି ଦ୍ୱାରା ପ୍ରତିଦିନ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ ବିଶେଷ ଉପକୃତ ହେବେ। ତେବେ ସେମାନଙ୍କ ଆର୍ଥିକ ବୋଝ ହ୍ରାସ ପାଇବ। ଭାରତୀୟ ରେଳୱେ ପାସେଞ୍ଜର ଟ୍ରେନ୍ ଟିକେଟ୍ ଦର 40ରୁ 50% କମ୍ କରିଛି। ପୂର୍ବରୁ ଯାତ୍ରୀଙ୍କୁ ପାସେଞ୍ଜର ଟ୍ରେନ୍ରେ ଏକ୍ସପ୍ରେସ୍ ଟିକେଟ୍ ଭଳି ମୂଲ୍ୟ ଦେବାକୁ ପଡ଼ୁଥିଲା। ଭାରତୀୟ ରେଳୱେ 27 ଫେବୃଆରୀଠାରୁ ପାସେଞ୍ଜର ଟ୍ରେନ୍ ପାଇଁ ଦ୍ୱିତୀୟ ଶ୍ରେଣୀ ସାଧାରଣ ଭଡ଼ା ଆରମ୍ଭ କରିଛି। କରୋନା ମହାମାରୀ ସମୟରେ ପାସେଞ୍ଜର ଟ୍ରେନ୍ ଚଳାଚଳକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାର ଟିକେଟ୍ ଦର 10 ଟଙ୍କାରୁ ବୃଦ୍ଧି କରି 300 ଟଙ୍କା ହୋଇଥିଲା, ଯାହା ଏକ୍ସପ୍ରେସ୍ ଟ୍ରେନ୍ ଭଡ଼ାର ଅନୁରୂପ ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ପ୍ରସ୍ତାବ ଦେଇ ବିବାହରୁ ଓହରିବା ଅପରାଧ ନୁହେଁ, ପ୍ରସ୍ତାବ ଦେଇ ବିବାହ ନ କରିବା ନୁହେଁ ଅପରାଧ, କହିଲେ ସୁପ୍ରିମକୋର୍ଟ। ଏକ ମାମଲାର ବିଚାର କରି ସୁପ୍ରିମକୋର୍ଟ କହିଛନ୍ତି, ପ୍ରସ୍ତାବ ଦେଇ ବିବାହ ନ କରିବା ଅପରାଧ ବର୍ଗରେ ଆସୁନାହିଁ। ଯଦି ଏଭଳି କାର୍ଯ୍ୟରେ ଠକିବାର କୌଣସି ଉଦ୍ଦେଶ୍ୟ ନାହିଁ, ତେବେ ଏହାକୁ ଅପରାଧ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ବିଚାରପତି ସୁଧାଂଶୁ ଧୁଲିଆ ଏବଂ ପ୍ରସନ୍ନା ଭି ଭାଲେଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି, ପ୍ରସ୍ତାବ ପରେ ବିବାହ ପାଇଁ ମନା କରିବାର ଏକାଧିକ କାରଣ ଥାଇପାରେ। ତେବେ ବିନା ପ୍ରମାଣରେ ଏଭଳି କାର୍ଯ୍ୟକୁ ଅପରାଧ ବର୍ଗରେ ଗ୍ରହଣ କରାଯାଇପାରିବ ନାହିଁ। ଆଇପିସି ଧାରା 417 ଅନୁସାରେ ଏହାକୁ ଠକାମି ଅପରାଧ କୁହାଯାଇପାରିବ ନାହିଁ। ଯୁବକ ତଥା ତାଙ୍କର ପରିବାର ବର୍ଗ କନ୍ୟାଙ୍କ ଘର ସଦସ୍ୟଙ୍କ ସହିତ ଏନେଇ କଥାବାର୍ତ୍ତା କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବିବାହ ପାଇଁ ପଛଘୁଞ୍ଚା ଦେବାକୁ ଅପରାଧ କୁହାଯାଇପାରିବ ନାହିଁ। 2021 ଜୁଲାଇରେ କର୍ଣ୍ଣାଟକ ହାଇକୋର୍ଟରେ ଏନେଇ ଏକ ମାମଲା ଦାଖଲ କରାଯାଇଥିଲା। ବର ଏବଂ କନ୍ୟା ପକ୍ଷଙ୍କ ମଧ୍ୟରେ କଥାବାର୍ତ୍ତା ହେବା ପରେ କନ୍ୟା ପିତା ବିବାହ ପାଇଁ ଏକ ହଲ୍ ବୁକ୍ କରି 75,000 ଟଙ୍କା ଆଡଭାନ୍ସ ମଧ୍ୟ ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ବର ଅନ୍ୟ ଜଣଙ୍କୁ ବିବାହ କରିଥିଲେ। ଏନେଇ କନ୍ୟାଘର ପକ୍ଷରୁ ଆଇପିସି ଧାରା 406, 417 ଏବଂ 420 ଆଧାରରେ ଅବିଶ୍ୱାସ ଠକେଇ ମାମଲା ରୁଜୁ କରାଯାଇଥିଲା। ଏହାପରେ କନ୍ୟା ଘର ପକ୍ଷରୁ ହାଇକୋର୍ଟରେ ଧାରା 482 ଅନ୍ତର୍ଗତ ଆବେଦନ ଦାଖଲ କରାଯାଇଥିଲା। ତେବେ ହାଇକୋର୍ଟ ଏହାକୁ ଖାରଜ କରିଥିଲେ। ଏହାପରେ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଅଧିକା ପରବର୍ତ୍ତୀ ଖବର, ମିଶନ ଶକ୍ତି ବଜାରରେ ବିଲ୍ ଗେଟ୍ସ। ମିଶନ ଶକ୍ତି ବଜାରରେ ବିଲ୍ ଗେଟ୍ସ। ବଜାର ବୁଲି ଦେଖିଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରିବେ ଆଲୋଚନା। ମିଶନ ଶକ୍ତି ବଜାରରେ ବୁଲି ଦେଖିଲେ ବିଲ୍ ଗେଟ୍ସ। ଓଡ଼ିଶା ଗସ୍ତରେ ଥିବା ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମିଶନ ଶକ୍ତି ବଜାର ପହଞ୍ଚି ଏହାକୁ ବୁଲି ଦେଖିଛନ୍ତି। ଏହା ପୂର୍ବରୁ ସେ କୃଷି ଭବନରେ ପହଞ୍ଚିଥିଲେ। ଗେଟ୍ସ ଫାଉଣ୍ଡେସନ ସହାୟତାରେ ବିଭିନ୍ନ ବିଭାଗରେ ଚିଲାଇଥିବା ଯୋଜନାର ସମୀକ୍ଷା କରିଥିଲେ ବିଲ୍ ଗେଟ୍ସ। ତେବେ ଗେଟ୍ସ ଫାଉଣ୍ଡେସନ ସହାୟତାରେ ରାଜ୍ୟରେ କାର୍ଯ୍ୟ କରୁଛି କୃଷି ସମୀକ୍ଷା କେନ୍ଦ୍ର। ସମନ୍ୱିତ ଚାଷ ପାଇଁ ଉନ୍ନତ ଜ୍ଞାନକୌଶଳ ବାବଦରେ ସୂଚନା ଦେଉଛି ଏହି କେନ୍ଦ୍ର। ତେବେ ଚାଷ ସମ୍ବନ୍ଧୀୟ ସମସ୍ୟା ବାବଦରେ ଏହି କେନ୍ଦ୍ର ଚାଷୀଙ୍କୁ ସହାୟତା ଯୋଗାଉଛି। ରାଜ୍ୟରେ କୃଷିର ଉନ୍ନତି ପାଇଁ bill and Melinda Gates foundation ସହ 2017 ମସିହାରେ ଚୁକ୍ତି ହୋଇଥିଲା। ତେବେ ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀ ଏବଂ ଚାଷୀଙ୍କ ଆୟ ବୃଦ୍ଧି କରିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ଗେଟ୍ସ ଫାଉଣ୍ଡେସନ ସହଯୋଗିତାରେ ରାଜ୍ୟରେ ଚାଲିଥିବା ସମସ୍ତ ପ୍ରକଳ୍ପ କିପରି କାର୍ଯ୍ୟକାରୀ ହେଉଛି, ତାହାର ସମୀକ୍ଷା କରିଛନ୍ତି ବିଲ୍ ଗେଟ୍ସ। ଅଧିକା ପରବର୍ତ୍ତୀ ଖବର, ଇଡିରେ ହାଜର ହେଲେ ପ୍ରଫୁଲ୍ଲ ସାମଲ। ଇଡିରେ ହାଜର ହେଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ଜୋର ଜେରା କରିବ ଇଡି। ତେବେ ଇଡିରେ ହାଜର ହେଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ଜେରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ପ୍ରଫୁଲ୍ଲ ସାମଲ ଓ ତାଙ୍କର ପୁଅ ପ୍ରୟାସ କାନ୍ତିଙ୍କୁ ଇଡିରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ଏହାକୁ ନେଇ ସେ ଆଜି ଇଡିରେ ହାଜର ହୋଇଛନ୍ତି। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ପୂର୍ବରୁ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ତେବେ ଭୁବନେଶ୍ୱର, ଭଦ୍ରକର ଏକାଧିକ ସ୍ଥାନରେ ରେଡ୍ କରିଥିଲା ଇଡି। ଏହି ସମୟରେ ଗୋଟିଏ କାର୍ ସହିତ 9 ଲକ୍ଷ ଟଙ୍କା ଜବତ କରିଥିଲା ଇଡି। ଅଧିକା ପରବର୍ତ୍ତୀ ଖବର, ସତ୍ୟବାଦୀ ମୋ ଜନ୍ମମାଟି, ସତ୍ୟବାଦୀ ମୋ ଜନ୍ମମାଟି, ମୁଁ ଏଠି ସଂଗଠନ କରିଛି। ବର୍ତ୍ତମାନ ଟିକେଟ୍ ଘୋଷଣା ହୋଇନି। ଦଳର ସୁପ୍ରିମୋଙ୍କ ନିଷ୍ପତ୍ତି ସର୍ବମାନ୍ୟ। ଜାଣନ୍ତୁ ସତ୍ୟବାଦୀ ସିଟ୍କୁ ନେଇ ଚର୍ଚ୍ଚା ଭିତରେ କ'ଣ କହିଲେ ଉମା ସାମନ୍ତରାୟ। ତେବେ ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି କେଇଟା ଦିନ ବାକି ରହିଛି। ତେବେ ସତ୍ୟବାଦୀ ରାଜନୀତି ଗୋଳିଆ ହେବାରେ ଲାଗିଛି। ଗୋଟିଏ ପଟେ ପୂର୍ବତନ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା ସତ୍ୟବାଦୀର 100ରୁ ଅଧିକ କର୍ମୀଙ୍କୁ ନେଇ ଗୁପ୍ତ ବୈଠକ କରିଥିବା ବେଳେ ଆଜି ଏନେଇ ମୁହଁ ଖୋଲିଛନ୍ତି ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟ।
ସେ କହିଛନ୍ତି, ସତ୍ୟବାଦୀରେ ତାଙ୍କର ସ୍ଥିତି ଦୃଢ଼ ଥିବା ସଂକେତ ଦେବା ସହିତ ନିଜ ସଂଗଠନ ସମ୍ପର୍କରେ ସୂଚନା ଦେଇ ଉମା ସାମନ୍ତରାୟ କହିଛନ୍ତି, ସତ୍ୟବାଦୀ ମୋ ଜନ୍ମସ୍ଥାନ। ସତ୍ୟବାଦୀରେ ମୁଁ ପାରୁ ପର୍ଯ୍ୟନ୍ତ ସଂଗଠନ କରିଛି। ୱାର୍ଡ ସ୍ତରରୁ ସଂଗଠନକୁ ସୁଦୃଢ଼ କରିଛି। ମୁଁ ତିନି ତିନି ଥର ଜିଲ୍ଲା ପରିଷଦ ସ୍ୱାଧୀନରେ ଜିତିଛି। ବିଧାୟକ ବି ସ୍ୱାଧୀନ ଭାବେ ଜିତିଛି। ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲିନଥିଲା, ମୁଁ 2019ରେ ଖାତା ଖୋଲିଥିଲି। ସତ୍ୟବାଦୀ ବ୍ଲକରେ କେବେ ବି କେହି ଚେୟାରମ୍ୟାନ୍ କରିପାରିନଥିଲେ। ମୁଁ ସେଠି ଦୁଇ ଦୁଇ ଥର ଚେୟାରମ୍ୟାନ୍ ବି କରିଛି। ତେବେ ଦଳରେ କାହାର ଜଣଙ୍କର ଟିକେଟ୍ ଘୋଷଣା ହୋଇଛି କି? ମୁଖ୍ୟମନ୍ତ୍ରୀ କାହାକୁ କହିଛନ୍ତି କି? 5ଟି ଅଧ୍ୟକ୍ଷ କହିଛନ୍ତି ନା ସାଂଗଠନିକ ସମ୍ପାଦକ କହିଛନ୍ତି କି ବୋଲି ମଧ୍ୟ ପ୍ରଶ୍ନ କରିବା ସହିତ କିଏ ମନକୁ ମନ କେଉଁ କଥା କହିଦେବ, ସେ କଥାକୁ ନେଇ ସତ୍ୟବାଦୀ ଲୋକେ ଭ୍ରମିତ ହେବେ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ଉମା ସାମନ୍ତରାୟ। ଅନ୍ୟପଟେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ସର୍ବମାନ୍ୟ। ଦଳ ପକ୍ଷରୁ କାହାକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ। ଯିଏ ଯାହା କରୁଛି ତାହା ମନରୁ କରୁଛି ବୋଲି କହିବା ସହିତ ବିଜେଡି ଏକ ଶୃଙ୍ଖଳିତ ଦଳ। ଦଳ ଭିତରେ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ସତ୍ୟବାଦୀ ମାନିବେ ବୋଲି କହିଛନ୍ତି ଉମା ସାମନ୍ତରାୟ। ଦେଖିବା ଖବର, ଓଡ଼ିଶା ଆସିବେ 75 ପ୍ଲାଟୁନ୍ ଫୋର୍ସ। ଓଡ଼ିଶା ଆସୁଛନ୍ତି 75 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜି ପହଞ୍ଚିବେ 15 ପ୍ଲାଟୁନ୍। ଓଡ଼ିଶା ଆସୁଛି ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ। ନିର୍ବାଚନ ପୂର୍ବରୁ ମୁତୟନ ହେବେ 75 ପ୍ଲାଟୁନ୍ ଫୋର୍ସ। ଆଜି ଓଡ଼ିଶାରେ ପହଞ୍ଚିବେ 15 ପ୍ଲାଟୁନ୍ ଫୋର୍ସ। ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିବେ 60 ପ୍ଲାଟୁନ୍ ଫୋର୍ସ। ଗଞ୍ଜାମ, ସମ୍ବଲପୁର, ଅନୁଗୁଳ ପ୍ରଥମେ ଗସ୍ତ କରିବାର ସମ୍ଭାବନା ରହିଛି। ପରିସ୍ଥିତି ଅନୁଯାୟୀ ଫୋର୍ସ ଆହୁରି ବଢ଼ିପାରେ। ତେବେ ନିର୍ବାଚନ କମିଶନଙ୍କ ଆବଶ୍ୟକତା ମୁତାବକ ନିୟୋଜିତ ହେବେ ଫୋର୍ସ। ଗତକାଲି ପଶ୍ଚିମବଙ୍ଗ ଯାଇଥିଲା ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ। ଏନେଇ ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର। ଅଧିକା ପରବର୍ତ୍ତୀ ଖବର, ଜାରି ହେଲା ପରୀକ୍ଷା ସୂଚନା। ସିଜିଏଲ୍ ନିଯୁକ୍ତି ପରୀକ୍ଷା 2023 Auditor, junior assistant, accountant preliminary ପରୀକ୍ଷାର ସମ୍ଭାବନା ତାରିଖ ଘୋଷଣା। ତେବେ ଗତବର୍ଷ ନଭେମ୍ବର ମାସ 7 ତାରିଖରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମିଳିତ ସ୍ନାତକ ସ୍ତରୀୟ ସିଜିଏଲ୍ 2023 ନିଯୁକ୍ତି ପାଇଁ ପ୍ରଥମେ କିଛି ଖାଲି ପଦ ପାଇଁ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମେ ଏହି ପଦ ସଂଖ୍ୟା 625କୁ ବୃଦ୍ଧି ପାଇଥିଲା। ତେବେ ଏହା ମଧ୍ୟରେ ଉକ୍ତ ପଦର ପ୍ରିଲିମିନାରୀ ପରୀକ୍ଷାର ସମ୍ଭାବ୍ୟ ତାରିଖ ଘୋଷଣା କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚ ମାସ ମଧ୍ୟରେ ସିଜିଏଲ୍ ନିଯୁକ୍ତି ପରୀକ୍ଷା 2023 ଅନୁଷ୍ଠିତ ହୋଇପାରେ। ପ୍ରିଲିମିନାରୀ ପରୀକ୍ଷା ପୂର୍ବରୁ ପ୍ରାର୍ଥୀଙ୍କୁ ସେ ବାବଦରେ ସୂଚିତ କରାଇ ଦିଆଯିବ। ତେଣୁ ଏହି ପଦରେ ଆବେଦନ କରିଥିବା ପ୍ରାର୍ଥୀମାନେ ନିୟମିତ ଭାବେ ଓଏସ୍ଏସ୍ସିର ୱେବସାଇଟ୍ ଚେକ୍ କରିବା ଆବଶ୍ୟକ। ତେବେ ଏହି ନିଯୁକ୍ତିରେ ପ୍ରାର୍ଥୀଙ୍କୁ auditor, CA, textile inspector, junior assistant, welfare extension officer, WEO, handicraft promotion officer, junior accountant ଏପରି ଭାବେ 31 ପ୍ରକାର ପଦରେ ନିଯୁକ୍ତି ଦିଆଯିବ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ଓ ସର୍ବାଧିକ ବୟସ 38 ରହିଥିଲା। ଏହା ସହିତ ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିବା ସହିତ ଓଡ଼ିଆ ଭାଷା ପରୀକ୍ଷାରେ ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀ computer, internet, email, word processing, ତଥ୍ୟ ସମୀକ୍ଷା, ଉପସ୍ଥାପନ ଜାଣିଥିବେ। ତେବେ ଏହି ସମସ୍ତ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ପାଞ୍ଚ ନୂଆ ହସ୍ପିଟାଲ। ରାଜ୍ୟରେ ସୁଦୃଢ଼ ହେଲା ସ୍ୱାସ୍ଥ୍ୟ ସେବା। ସୁନ୍ଦରଗଡ଼ ସମେତ ରାଜ୍ୟର ପାଞ୍ଚଟି ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟରେ ପାଞ୍ଚଟି ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ ହୋଇଥିବା ବେଳେ ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିଲା। ଏବେ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ଜନସାଧାରଣ ଉନ୍ନତମାନର ଚିକିତ୍ସା ସେବା ପାଇପାରିବେ। ତେବେ 500 ଶଯ୍ୟା ବିଶିଷ୍ଟ ଏହି ମେଡିକାଲ କଲେଜକୁ ଆଧୁନିକ ଭିତ୍ତିଭୂମିରେ ନିର୍ମାଣ କରାଯାଇଛି। ଏହାଦ୍ୱାରା ସୁନ୍ଦରଗଡ଼ ଜିଲ୍ଲା ସହିତ ପଡ଼ୋଶୀ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟର ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ଅଧିକା ପରବର୍ତ୍ତୀ ଖବର, ମାଇକ୍ରୋ ପ୍ଲାଷ୍ଟିକକୁ ନଷ୍ଟ କରିବ ଫୁଟା ପାଣି, ରିସର୍ଚ୍ଚରୁ ଖୁଲାସା କଲେ ବିଶେଷଜ୍ଞ। ପ୍ଲାଷ୍ଟିକର ବହୁଳ ବ୍ୟବହାର ମାନବ ସ୍ୱାସ୍ଥ୍ୟ ପାଇଁ ବଡ଼ ଚେତାବନୀ। ଖାଦ୍ୟ ପାନୀୟ ଜରିଆରେ ପ୍ଲାଷ୍ଟିକ୍ ଆମ ଶରୀରକୁ ପ୍ରବେଶ କରୁଛି, ଯାହା ଅନେକ ଗମ୍ଭୀର ରୋଗର କାରଣ ହେଉଛି। ବର୍ତ୍ତମାନ ନଳ ପାଣିରୁ ମାଇକ୍ରୋପ୍ଲାଷ୍ଟିକ୍ କଣିକା ହ୍ରାସ କରିବାର ଉପାୟ ଆସିଛି। ଅଧ୍ୟୟନ ଅନୁସାରେ ନଳ ପାଣିକୁ ଫୁଟାଇବା ଦ୍ୱାରା ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ନଷ୍ଟ ହୋଇଥାଏ। ତେବେ ବୈଜ୍ଞାନିକଙ୍କ କହିବା ଅନୁଯାୟୀ ମାତ୍ର 5 ମିନିଟ୍ ପାଣିକୁ ଗରମ କରିବା ଦ୍ୱାରା ସେଥିରୁ 80 ଭାଗ ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ବାହାରିଯାଏ। 1 ମିଲିଲିଟର 1000ତମ ଭାଗରୁ 5 ମିଲିଲିଟର ଆକାର ବିଶିଷ୍ଟ ମାଇକ୍ରୋପ୍ଲାଷ୍ଟିକ୍ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର କାରଣ ହେଉଛି। ସଦ୍ୟ ଅଧ୍ୟୟନର ନେତୃତ୍ୱ ନେଇଥିବା ଚୀନର ଜିନାନ ବିଶ୍ୱବିଦ୍ୟାଳୟର ଡକ୍ଟର ଇଡି ଜେଙ୍ଗ ନଳ ପାଣି ନମୁନାରେ ମାଇକ୍ରୋପ୍ଲାଷ୍ଟିକ୍ର ସ୍ତର ମାପିଥିଲେ। ପ୍ରତି ଲିଟର ପାଣିରେ ସେମାନେ ହାରାହାରି 1 ମିଲିଗ୍ରାମ ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ପାଇଲେ। ପାଣିକୁ ସେମାନେ 5 ମିନିଟ୍ ପାଇଁ ଫୁଟାଇଲେ। ତାପରେ ପୁଣି ଥରେ ଏହାର ମାଇକ୍ରୋପ୍ଲାଷ୍ଟିକ୍ ପରିମାଣକୁ ମାପିଲେ। ଫଳାଫଳ ଅତ୍ୟନ୍ତ ଆଶାଜନକ ଥିଲା। 5 ମିନିଟ୍ ଫୁଟିଥିବା ପାଣିରେ ମାଇକ୍ରୋପ୍ଲାଷ୍ଟିକ୍ ମାତ୍ରା 80 ଭାଗରୁ ଅଧିକ ହ୍ରାସ ପାଇଥିଲା। ଅଧିକା ପରବର୍ତ୍ତୀ ଖବର, ପୋଷ୍ଟାଲ ସ୍କିମ୍ ଡବଲ ହେବ ଟଙ୍କା। ପୋଷ୍ଟାଲର ଏହି ସ୍କିମ୍ରେ ଟଙ୍କା ହୋଇଯିବ ଡବଲ।
ତେବେ ଯଦି ଆପଣ ପୁଞ୍ଜି ବିନିଯୋଗ କରିବାକୁ ଚାହୁଁଛନ୍ତି ଏବଂ ଭଲ ରିଟର୍ଣ୍ଣ ଆଶା କରୁଛନ୍ତି, ତେବେ ପୋଷ୍ଟାଲର ଏହି ସ୍କିମ୍ ଆପଣଙ୍କୁ ଦେବ ଦୁଇଗୁଣା। ଏହାର ଅର୍ଥ ଆପଣ ସହଜରେ ଆପଣଙ୍କ ଟଙ୍କା ଦୁଇଗୁଣା କରିପାରିବେ। ତେବେ କିଷାନ ବିକାଶ ପତ୍ର ଯଥା କେବିସି ସ୍କିମ୍ ଅଧୀନରେ ଡାକଘର ଦ୍ୱାରା ଦିଆଯାଇଥିବା ଅନେକ ଛୋଟ ସଞ୍ଚୟ ଯୋଜନା ରହିଛି। ତେବେ 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଲୋକ ଏହି ସରକାରୀ ଯୋଜନାର ସୁବିଧା ସହଜରେ ପାଇପାରିବେ। ଏହା ସହିତ ଛୋଟ ପିଲାମାନଙ୍କ ପାଇଁ ଆକାଉଣ୍ଟ ଖୋଲାଯାଇପାରିବ। ଏଥିପାଇଁ ଆପଣ ସେମାନଙ୍କ ପିତାମାତାଙ୍କ ଆଧାରର ଏହାର ଲାଭ ପାଇପାରିବେ। ପୋଷ୍ଟ ମାଷ୍ଟର ଆୱାର୍ଡେସ୍ କୁମାର ମେହେଟା କହିଛନ୍ତି ଯେ ଏହି ଯୋଜନାର ଲାଭ ହେଉଛି ଏଥିରେ ଜମା କରୁଥିବା ଲୋକଙ୍କ ଟଙ୍କା ଦ୍ୱିଗୁଣିତ ହେବ। ଯେହେତୁ ଏହା ଏକ ଡାକଘର ଯୋଜନା, ସେଥିରେ କୌଣସି ପ୍ରକାର ବିପଦ ନାହିଁ। ମ୍ୟାଚୁରିଟି ଦ୍ୱାରା ଟଙ୍କା ଦ୍ୱିଗୁଣିତ ହୁଏ। ଏହି କାରଣରୁ ଲୋକମାନେ ବିପୁଳ ପରିମାଣର ଟଙ୍କା ପାଇଲେ ଖୁସି ଅନୁଭବ କରନ୍ତି। ଯଦି କୌଣସି ନିବେଶକ ଡାକ ବିଭାଗର କେବିପି ଯୋଜନାରେ ବିନିଯୋଗ କରିବାକୁ ଚାହାନ୍ତି, ତେବେ ସେ କିଷାନ ବିକାଶ ପାତ୍ର ଯୋଜନାରେ 7.5% ସୁଧ ପାଇବେ। ଏହା ସହିତ ନିବେଶକମାନଙ୍କୁ ସେମାନଙ୍କ ସୁବିଧା ଅନୁଯାୟୀ 115 ମାସ ପର୍ଯ୍ୟନ୍ତ କେବିପି ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ବିନିଯୋଗ ହୋଇଥିବା ରାଶି 30 ମାସ ପର୍ଯ୍ୟନ୍ତ ଲକିଂ ଅବଧିରେ ରଖାଯାଏ। ଅବଶ୍ୟ ଏହାପରେ ମ୍ୟାଚୁରିଟି ପରେ ନିବେଶକଙ୍କ ଟଙ୍କା ଦ୍ୱିଗୁଣିତ ହୋଇଯିବ। ଯଦି ଅକାଳରେ ଆପଣଙ୍କର ମୃତ୍ୟୁ ହୁଏ, ତେବେ ଆପଣ କମ୍ ସୁଧ ପାଇବେ। ଏହାର ଅର୍ଥ ଯଦି ଏହି ଯୋଜନାରେ 1 ଲକ୍ଷ ଟଙ୍କା ବିନିଯୋଗ ହୁଏ, ତେବେ ନିବେଶକ ମ୍ୟାଚୁରିଟି ଉପରେ 2 ଲକ୍ଷ ଟଙ୍କା ପାଇବେ। ଆପଣ ସର୍ବନିମ୍ନ 1000 ଟଙ୍କା ସହିତ କେଭିପି ଯୋଜନାରେ ବିନିଯୋଗ ଆରମ୍ଭ କରିପାରିବେ। ସର୍ବାଧିକ ବିନିଯୋଗ ଉପରେ କୌଣସି ସୀମା ନାହିଁ। ଏହାର ଅର୍ଥ ହେଉଛି ଯେ ତୁମର ଇଚ୍ଛା ଅନୁଯାୟୀ ତୁମେ ଯେତିକି ବିନିଯୋଗ କରିପାରିବ। କେଭିପି ଯୋଜନାରେ ଟିକସ ସୁବିଧା ଉପଲବ୍ଧ। ଆୟକରର ଧାରା 80C ଅନୁଯାୟୀ ଆର୍ଥିକ ବର୍ଷରେ କେଭିପି ଉପରେ ବିନିଯୋଗ ଉପରେ 1.5 ଲକ୍ଷ ଟଙ୍କା ଟିକସ ଲାଭ ମିଳିପାରିବ। ଅଧିକା ପରବର୍ତ୍ତୀ ଖବର, ମହିଳାଙ୍କୁ 2500 ଟଙ୍କା ଦେବେ ସରକାର। ଗୃହିଣୀମାନଙ୍କୁ ମାସକୁ 2500 ଟଙ୍କା ପେନ୍ସନ୍ ଦେବେ ରାଜ୍ୟ ସରକାର। ଆସିଲା ବଡ଼ ଖବର। କଂଗ୍ରେସ ସରକାର କ୍ଷମତାକୁ ଆସିବା ପରେ ତେଲେଙ୍ଗାନା ରାଜ୍ୟ କଲ୍ୟାଣ ଯୋଜନାର ଜନ୍ମସ୍ଥାନ ପାଲଟିଛି। ସିଏମ୍ ରେବନ୍ତ ରେଡ୍ଡି କହିଛନ୍ତି ଯେ ସେ ଗରିବ ଲୋକଙ୍କ ପାଇଁ ନିର୍ବାଚନରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ। ସେ ସମସ୍ତ ଯୋଜନାକୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକାରୀ କରୁଛନ୍ତି। ତେବେ ସିଏମ୍ ଚେୟାରରେ ବସିବା ମାତ୍ରେ ପ୍ରଥମ କଥା ହେଲା ମହିଳାମାନଙ୍କୁ ମାଗଣା ବସ୍ ସୁବିଧା ଯୋଗାଇବା। ତେବେ ଗରିବ ଲୋକଙ୍କୁ ସମର୍ଥନ କରୁଥିବା ଆରୋଗ୍ୟଶ୍ରୀ ଚିକିତ୍ସା ସୀମାକୁ 10 ଲକ୍ଷକୁ ବୃଦ୍ଧି କରିଛନ୍ତି। ଏହା ସହିତ ସିଏମ୍ ପକ୍ଷରେ ଲୋକଙ୍କ ସକାରାତ୍ମକ ବୃଦ୍ଧି ପାଇଲା। ଏହାପରେ ଏକ ବୃହତ କାର୍ଯ୍ୟକ୍ରମ ଆୟୋଜନ କରି ଗରିବଙ୍କ ସମସ୍ତ ତଥ୍ୟ ନେଇଥିଲେ। ଏହି ତଥ୍ୟକୁ ଆଧାର କରି ସେମାନେ ଦେଇଥିବା ଛଅଟି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାର ଏକ ଅଂଶ ଭାବରେ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ନିକଟରେ ସିଏମ୍ ରେବନ୍ତ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଯେ ମହାଲକ୍ଷ୍ମୀ ଯୋଜନାର ଏକ ଅଂଶ ଭାବରେ ଗରିବ ପରିବାରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଏବଂ 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦିଆଯିବ। ଏହି ଦୁଇଟି ସୁବିଧା ମାର୍ଚ୍ଚ 1ରୁ ଲୋକଙ୍କ ପାଇଁ ଉପଲବ୍ଧ ହୋଇଛି। ତେବେ ଯେଉଁ ଅଧିକାରୀମାନେ ପୂର୍ବରୁ କେତେକ ସ୍ଥାନରେ ସାମ୍ପ୍ରତିକ ବିଲ୍ ଜାରି କରିସାରିଛନ୍ତି, ସେମାନେ ଯୋଗ୍ୟ, ସେମାନଙ୍କୁ ଜିରୋ ବିଲ୍ ପ୍ରଦାନ କରୁଛନ୍ତି। ଏଥିପାଇଁ ବିଲ୍ ମିଶନରେ ସ୍ୱତନ୍ତ୍ର ସଫ୍ଟୱେୟାର ସ୍ଥାପନ ହୋଇଛି। ସାଧାରଣ ପ୍ରଶାସନ ଆବେଦନ ଉପରେ ଆଧାର କରି ମନୋନୀତ ପରିବାରଗୁଡ଼ିକ ପାଇଁ ଏହି ଯୋଜନାଗୁଡ଼ିକ ସ୍ୱୟଂଚାଳିତ ଭାବରେ କାର୍ଯ୍ୟକାରୀ ହେଉଛି। ଏହି କ୍ରମରେ ଲାଗୁଛି ଯେ ସିଏମ୍ ରେବନ୍ତ ରେଡ୍ଡି ସମାନ ମହାଲକ୍ଷ୍ମୀ ଯୋଜନା ଉପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗରିବ ଗୃହିଣୀମାନଙ୍କୁ ମାସକୁ 2500 ଟଙ୍କା ଦେବାର ପ୍ରତିଶ୍ରୁତି ଉପରେ ସିଏମ୍ ବର୍ତ୍ତମାନ ଧ୍ୟାନ ଦେଉଛି। ତେବେ ରିପୋର୍ଟ ହୋଇଛି ଯେ ଏହି ଯୋଜନା ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ପ୍ରତ୍ୟେକ ଗରିବ ମହିଳାଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ପାଇଁ ରେବନ୍ତ ରେଡ୍ଡି ମାସକୁ 2500 ଟଙ୍କା ଯୋଜନା ଘୋଷଣା କରିଛନ୍ତି। ତେବେ ନିର୍ବାଚନ ପ୍ରତିଶ୍ରୁତିରେ ଏହା ଏକ ପ୍ରମୁଖ ଆକର୍ଷଣ ପାଲଟିଛି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ସେମାନେ କେବେ 2500 ଟଙ୍କା ପାଇବେ। ଅଧିକା ପରବର୍ତ୍ତୀ ଖବର, ଆସିଲା ଆଦେଶ, ପୁଣି ବଢ଼ିଲା ଡିଏ, ବଢ଼ିଲା ମହଙ୍ଗା ଭତ୍ତା। ମାର୍ଚ୍ଚରୁ ଆସିବ ଅଧିକ ଦରମା, ଲକ୍ଷ ଲକ୍ଷ କର୍ମଚାରୀ ଖୁସ୍। ତେବେ କର୍ମଚାରୀଙ୍କ ପାଇଁ ବଡ଼ ଖବର, ମହଙ୍ଗା ଭତ୍ତା ଡିଏ ବଢ଼ାଇଲେ ସରକାର। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଥର ବଢ଼ିକି ଆସିବ କି ଦରମା ଟଙ୍କା? ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିଛନ୍ତି ସରକାର। ସରକାରୀ କର୍ମଚାରୀଙ୍କ ଦୀର୍ଘ ଦିନର ଅପେକ୍ଷା ପୂରଣ ହୋଇଛି। ଏଥର ଦରମା ଟଙ୍କା ବଢ଼ିକି ଆସିବ। ପୂର୍ବରୁ ମହଙ୍ଗା ଭତ୍ତା 42% ମିଳୁଥିବା ବେଳେ ଏବେ ତାହା ବୃଦ୍ଧି ପାଇ 46% ହୋଇଛି। ମହଙ୍ଗା ଭତ୍ତା ଡିଏ ସହିତ ଡିଆର୍ ମଧ୍ୟ ବୃଦ୍ଧି କରାଯାଇଛି। କେବଳ ସରକାରୀ କର୍ମଚାରୀ ନୁହନ୍ତି, ପେନ୍ସନ ଭୋଗୀଙ୍କ ପେନ୍ସନ ମଧ୍ୟ ବୃଦ୍ଧି ପାଇଥିବା ସୂଚନା ମିଳିଛି। କେବଳ ଡିଏ କିମ୍ବା ଡିଆର୍ ନୁହେଁ, ନ୍ୟାସନାଲ ପେନ୍ସନ ସ୍କିମ୍ ଏନ୍ପିଏସ୍ରେ ସରକାର ଭରୁଥିବା ଅର୍ଥ ରାଶିରେ ମଧ୍ୟ ବୃଦ୍ଧି କରାଯାଇଛି। ଅର୍ଥାତ୍ ପ୍ରତି ମାସରେ ସରକାରୀ କର୍ମଚାରୀଙ୍କ ଏନ୍ପିଏସ୍ରେ ଯେତିକି ପରିମାଣର ଅର୍ଥରାଶି ଜମା କରାଯାଉଥିଲା, ଏବେ ତାଠାରୁ ଅଧିକ ଟଙ୍କା ଜମା କରିବେ ସରକାର। ତେବେ ସପ୍ତମ ବେତନ କମିଶନ, ସେଭେନ୍ଥ ପେ କମିଶନ ଅନୁଯାୟୀ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ଗୁଜରାଟ ସରକାର। ରାଜ୍ୟରେ ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହାଦ୍ୱାରା ଉପକୃତ ହେବେ। ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କଳା ଓ କ୍ରୀଡ଼ା ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି, ଉପକୃତ ହେବେ 4605 ଜଣ ଶିକ୍ଷକ ଶିକ୍ଷୟିତ୍ରୀ।
ଗତ କିଛି ମାସ ମଧ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କର ଦରମା ବୃଦ୍ଧି ଘୋଷଣା କରାଯାଇଥିବା ବେଳେ ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ସାମୂହିକ କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କର ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର 7,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ରାଜ୍ୟର ବିଭିନ୍ନ ଜିଲ୍ଲା ଗସ୍ତ କରିବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏନେଇ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଏହି ସମସ୍ୟା ଉପରେ ବିଚାର କରି ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ 10 ମାସ ବଦଳରେ ବର୍ଷକୁ 12 ମାସର ପାରିଶ୍ରମିକ ପାଇବେ। ସେମାନେ ମାସିକ 24ଟି ପିରିୟଡ଼ ପରିବର୍ତ୍ତେ 30ଟି ପିରିୟଡ଼ରେ ଶିକ୍ଷା ପ୍ରଦାନ କରିବେ। ଏହା ସହିତ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ପରି ମହିଳା କଳା ଓ କ୍ରୀଡ଼ା ଶିକ୍ଷକମାନେ ମଧ୍ୟ ଆବଶ୍ୟକ ସ୍ଥଳେ ମାତୃତ୍ୱ ଛୁଟି ପାଇପାରିବେ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ଫଳରେ 4605 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ସୂଚନାଯୋଗ୍ୟ ଯେ ରାଜ୍ୟର କେତେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କ କଳା ଓ ଶାରୀରିକ ଶିକ୍ଷା ତାଲିମ ଦେବା ପାଇଁ ସାମୂହିକ କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଡାକ୍ତରୀ ଶିକ୍ଷକ ପାଇବେ ଦୁଇଟି ପଦୋନ୍ନତି। ରାଜ୍ୟ ମେଡିକାଲ ଶିକ୍ଷା ସେବାରେ ଲାଗୁ ହେଲା ଡିଏସିପି ଯୋଜନା। ଏବେ ଦୁଇଟି ସୁନିଶ୍ଚିତ ପଦୋନ୍ନତି ପାଇବେ ଡାକ୍ତରୀ ଶିକ୍ଷକ। ରାଜ୍ୟର ସରକାରୀ ମେଡିକାଲ ଓ ଡେଣ୍ଟାଲ କଲେଜରେ କାର୍ଯ୍ୟରତ ଥିବା ଡାକ୍ତରୀ ଶିକ୍ଷକମାନଙ୍କୁ ଏବେ ଦୁଇଟି ସୁନିଶ୍ଚିତ ପଦୋନ୍ନତି ମିଳିବ। ପୂର୍ବରୁ ବିଭିନ୍ନ କାରଣରୁ ଡାକ୍ତରଙ୍କ ପଦୋନ୍ନତିରେ ବିଳମ୍ବ ହୋଇଥିଲା। ଏଣିକି ନିଯୁକ୍ତି ପାଇବାର 6 ବର୍ଷ ଓ 12 ବର୍ଷରେ ଏହି ପଦୋନ୍ନତି ଦିଆଯିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ମେଡିକାଲ ଶିକ୍ଷା ସେବା ଓ ଓଏମ୍ଇଏସ୍ରେ ଡାଇନାମିକ୍ ଆସ୍ୟୁର୍ଡ କ୍ୟାରିୟର ପ୍ରୋଗ୍ରେସନ୍ ଡିଏସିପି ଯୋଜନା ଲାଗୁ କରାଯାଇଛି। ଏହାଫଳରେ ରାଜ୍ୟର ସରକାରୀ ମେଡିକାଲ ଓ ଡେଣ୍ଟାଲ କଲେଜମାନଙ୍କରେ କାର୍ଯ୍ୟରତ ଡାକ୍ତରୀ ଶିକ୍ଷକଙ୍କୁ ଦୁଇଟି ସୁନିଶ୍ଚିତ ପଦୋନ୍ନତି ମିଳିବ। ଅନେକ ସମୟରେ ବିଭିନ୍ନ କାରଣରୁ ଓଏମ୍ଇଏସ୍ କ୍ୟାଡରରେ କାର୍ଯ୍ୟରତ ଥିବା ଡାକ୍ତରଙ୍କ ପଦୋନ୍ନତିରେ ବିଳମ୍ବ ହୋଇଥାଏ। ତେଣୁ ଏହି ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଡିଏସିପି ଲାଗୁ କରିଛନ୍ତି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏଥିପାଇଁ ରାଜ୍ୟ ସରକାର ଏକ ସ୍କ୍ରିନିଂ କମିଟି ଗଠନ କରିବେ ସହିତ ଯୋଗ୍ୟ ବିବେଚିତ ଡାକ୍ତରୀ ଶିକ୍ଷକଙ୍କୁ ସେଥିରେ ସାମିଲ କରିବେ। ସେଥିପାଇଁ ବର୍ଷର ଜାନୁଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଥରେ ବୈଠକ ବସିବ। ଯେଉଁମାନେ ଧାର୍ଯ୍ୟ ସମୟ ପୂରଣ କରିଥିବେ, ସେମାନଙ୍କୁ ଏହି କମିଟି ଚୟନ କରିବ। ଯୋଗ୍ୟତା ପୂରଣ କରୁନଥିବା କାରଣରୁ ବାଦ ପଡ଼ିଥିବା ଶିକ୍ଷକଙ୍କୁ ପରବର୍ତ୍ତୀ ବର୍ଷ ବିଚାରକୁ ନିଆଯିବ। ଯଦି କୌଣସି ଡାକ୍ତର ନିୟମିତ ପଦୋନ୍ନତି ନେବାକୁ ଆଗ୍ରହ ପ୍ରକାଶ କରିନଥିବେ, ତେବେ ତାଙ୍କୁ ଡିଏସ୍ସିପି ଯୋଜନାରେ କୌଣସି ସୁବିଧା ମିଳିବ ନାହିଁ। ଡିଏସିପି ଅପଗ୍ରେଡେଡ୍ ସାମିଲ ହେଲେ ପଦରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି।